ମହାରାଜ, ସର୍ବପ୍ରଥମେ ମୋର ପ୍ରଣାମ ଗୋଟି ଗ୍ରହଣ କରନ୍ତୁ ମହାରାଜ।
ଉଠ ଉଠ ମହାମନ୍ତ୍ରୀ ପ୍ରବୀଣ, ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ।
ଏ ଦେଖୁଛ ମହାମନ୍ତ୍ରୀ?
ମହାରାଜ।
ସୁଶ୍ରୀ ଏଇ ଆମ ସୁବର୍ଣ୍ଣପୁର ନଗରୀ।
ହଁ ମହାରାଜ।
ପବିତ୍ର ମା ଗୋଦାବରୀଙ୍କ ପୁଣ୍ୟତୟ କୂଳ କଳକଳ ନାଦେ ପ୍ରବାହିତ।
ହଁ ମହାରାଜ।
ରାଜବଂଶେ ଅର୍ଜିଛି ମୋ ଅମର କୀର୍ତ୍ତି।
ହଁ ମହାରାଜ।
ନାହିଁ ହିଂସା, ନାହିଁ କ୍ରୋଧ ପ୍ରଜାଙ୍କ ମନରେ। ପର୍ବତ ଶିଖରେ ଝଲସି ଉଠେ ମା ମଣିନାଗେଶ୍ୱରୀଙ୍କ ମନ୍ଦିର।
ହଁ ମହାରାଜ।
ଏପଟେ ରାଜମହଲରେ ଶୋଭା ପାଏ ଇଷ୍ଟଦେବ ମୋ ପ୍ରଭୁ ଭୋଳା ଶଙ୍କରଙ୍କ ସ୍ୱର୍ଣ୍ଣରେ ତିଆରି ମନ୍ଦିର।
ହଁ ମହାରାଜ।
ଚାରିଆଡ଼େ ଶିବମୟୀ ମହମହ ବାସରେ ମହକି ଉଠେ ସୁବର୍ଣ୍ଣପୁର।
ହଁ ମହାରାଜ।
ସେଥିପାଇଁ ମୁଁ ଗର୍ବିତ, ଇଚ୍ଛା ହୁଏ କରିବାକୁ ମଧୁ ସଙ୍ଗୀତ।
ଠିକ ଅଛି ମହାରାଜ।
ଶୁଣ ମହାମନ୍ତ୍ରୀ।
ତାହେଲେ?
ଯାହା ମୁଁ କହୁଛି।
ତାହେଲେ କୁହନ୍ତୁ ମହାରାଜ।
ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ।
ହଁ ମହାରାଜ।
ଶୁଣ ଦେଇ ମନ କନର।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କନର। ପ୍ରଜା ବତ୍ସଳ ମୁଁ ପ୍ରଜାଙ୍କର ହିତେ ଯୋଜନା ମୋ କେତେ ପ୍ରକାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କନର। ମହାମନ୍ତ୍ରୀ।
ହଁ ମହାରାଜ।
ଶସ୍ୟ ଉତ୍ପାଦନ ଚାଲିଛି କେମନ୍ତ, ତହିଁ ହୁଏ କିବା ଜଳର ସଙ୍କଟ।
ନିଶ୍ଚୟ ମହାରାଜ।
ଜଳ ଭଣ୍ଡାରଠୁ କୃଷି କ୍ଷେତ୍ର ଯାଏ ନାଳ ନିର୍ମାଣ ସେ କରନ୍ତୁ ପ୍ରସ୍ତୁତ। କୃଷି କଳେ ଉନ୍ନତି, ରାଜ୍ୟେ ହେବ ବୃଦ୍ଧି, ରାଜ୍ୟ କୋଷ ଶସ୍ୟ ଭଣ୍ଡାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କନର।
ହଁ ମହାରାଜ।
ନଥିବେ ରାଜ୍ୟରେ ଦୁଃଖୀ ରଙ୍କି ଜନ।
ଆପଣ ଠିକ କହୁଛନ୍ତି ମହାରାଜ।
ରାଜ୍ୟ କୋଷୁ ଦିଅ ଅନ୍ନ ବସ୍ତ୍ର ଦାନ।
ହଁ ମହାରାଜ।
ନିର୍ଦ୍ଦୋଷ ସମ୍ମାନ, ଦୋଷୀ ଜନେ ଦଣ୍ଡ, ରହୁ ଦରବାରେ ଏମନ୍ତ ବିଧାନ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଏମନ୍ତ ଧରମ ରାଜାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କର।
ହଁ ମହାରାଜ।
ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ।
ମୁଁ ସ୍ୱପ୍ନରେ ଦେଖିଲି କି ସେଇ ମା ମଣି ନାଗେଶ୍ୱରୀଙ୍କ ଦିବ୍ୟମଣିକୁ କେହି ଜଣେ ନେବା ପାଇଁ ଆସିଛି।
ମହାରାଜ।
ଆଉ ମାଙ୍କ ଦିବ୍ୟମଣି ଯଦି କାହାରି ହାତରେ ପଡ଼ିଯାଏ, ତାହେଲେ ସବୁ ଅନର୍ଥ ହେଇଯିବ।
ହଁ ମହାରାଜ।
ଏମିତିରେ କି ଅମର ବି ହେଇପାରିବ।
ହଁ ମହାରାଜ।
କିନ୍ତୁ ଏସବୁ ପ୍ରକୃତିର ନିୟମ ନୁହେଁ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯେଉଁ ତାମ୍ରପତ୍ର ସାହାଯ୍ୟରେ ମୁଁ ଦିବ୍ୟମଣି ଦର୍ଶନ ପାଇଁ ଯାଏ, ଦୁଃଖର କଥା ତ ହଉଛି ସେଇ ତାମ୍ରପତ୍ରକୁ କେହି ଜଣେ ନେବା ପାଇଁ ଆସିଛି।
ମହାରାଜ।
ବାସ୍, ସେତିକି ବେଳକୁ ମୋ ନିଦଟା ଭାଙ୍ଗିଗଲା।
ମହାରାଜ। ଆହେ ମହାରାଜ, ମନୁ ଚିନ୍ତା ତେଜ, ମହାରାଜ, ଆହେ ମହାରାଜ, ମନୁ ଚିନ୍ତା ତେଜ, ଆହେ ମହାରାଜ, ମନୁ ଚିନ୍ତା ତେଜ, ଶୁଣ ମୋର ଗୀର ରାଜେଶ୍ୱର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର।
ମହାମନ୍ତ୍ରୀ ପ୍ରବୀଣ, ତମେ ଠିକ କହୁଛ ମହାମନ୍ତ୍ରୀ। ଆମେ ନିଶ୍ଚୟ ନିଶ୍ଚୟ ସାହା ହେଉଛନ୍ତି ପ୍ରଭୁ ଭୋଳା ଶଙ୍କର।
ମହାରାଜ।
ମହାମନ୍ତ୍ରୀ।
ଥାଉ ଥାଉ ଦାସ ପ୍ରଭୁ, କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଥାଉ ଥାଉ ଦାସ ପ୍ରଭୁ, କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଅଧମ ପ୍ରେମର ଏଇ ଗିର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର। ମହାରାଜ, ଶୁଣିଲ ତ ମହାରାଜ?
ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ।
ତମ ବାକ୍ୟ ଶୁଣି ତୃପ୍ତ ହେଲା ମୋର ପ୍ରାଣ।
ମହାରାଜ।
ହେଲେ ଗୋଟାଏ କଥା, ଅନେକ ସମୟ ହେଇଗଲାଣି ମୁଁ ମୋ ସୁନା ଝିଅ, ଗେହ୍ଲା ପୁଅ ପ୍ରିୟଙ୍କା ଓ ସତ୍ୟକୁ ଦେଖିନି।
ହଁ ମହାରାଜ। ହଁ ମହାରାଜ।
ଯାଅ ବୀର, ମହାରାଣୀକୁ ନିମନ୍ତ୍ରଣ କର।
ଠିକ ଅଛି ମହାରାଜ।
ଯାଅ ବୀର, ଆଉ ଶୁଣ।
ହଁ ମହାରାଜ।
ସାଙ୍ଗରେ ତମ ପୁଅ ପ୍ରେମ କୁମାରକୁ ମଧ୍ୟ ନେଇ ଆସିବ।
ଠିକ ଅଛି ମହାରାଜ। ମହାରାଜ, ତାହେଲେ ଏଥର ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ମହାରାଜ।
ଶୀଘ୍ର ଯାଇ ମହାରାଣୀକୁ ନିମନ୍ତ୍ରଣ କର।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ସଦା ସୁଖୀ ରୁହ।
ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ମହାରାଣୀ।
ଆଉ ଆପଣ ହେଉଛନ୍ତି ମୋ ପତି ପରମେଶ୍ୱର, ଆପଣ ହେଉଛନ୍ତି ମୋ ଶଙ୍ଖା, ମୋ ସିନ୍ଦୁର।
ହଁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଆପଣଙ୍କ ପାଖରେ କିଛି କହିବାକୁ ଚାହୁଁଛି।
ମହାରାଣୀ, କଣ କହିବେ କୁହନ୍ତୁ, କୁହନ୍ତୁ ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଯାହା କହିବି ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
ହଁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ତୁମେ ଶଙ୍ଖା, ତୁମେ ସିନ୍ଦୁରା, ତୁମେ ପତି ଦେବତା ମୋହର।
ହଁ ମହାରାଣୀ।
ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ହୋ ଲା ହୋ ଲା। ସ୍ୱାମୀ, ମୁଁ ଯାହା କହୁଛି ଆପଣ ମନ ଦେଖି ଶୁଣୁଛନ୍ତି ତ?
ହଁ ପ୍ରିୟେ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର।
ହଁ ମହାରାଣୀ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର। ତୁମେ ପତି ପରମେଶ୍ୱର, ମୁଁ ଯେ ଭାଗ୍ୟବତୀ ତୁମର।
ହଁ ସ୍ୱର୍ଣ୍ଣପ୍ରଭା।
ତୁମେ ପତି ପରମେଶ୍ୱର, ମୁଁ ଯେ ଭାଗ୍ୟବତୀ ତୁମର। ଅଧମ ପ୍ରେମର ଗିର, ଘର ଆମ ଶ୍ରୀ ମନ୍ଦିର। ଅଧମ ପ୍ରେମର ଗିର, ଘର ଆମ ଶ୍ରୀ ମନ୍ଦିର। ହୋ ଲା ହୋ ଲା। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ଧନ୍ୟ ମହାରାଣୀ, ଶୁଣିତବ ମଧୁବାଣୀ, ତୃପ୍ତ ହେଲା ମୋର ପ୍ରାଣ। ହେଲେ ଗୋଟାଏ କଥା, ଝିଅ ପ୍ରିୟଙ୍କା ଆଉ ପୁଅ ସତ୍ୟକୁ ସାଙ୍ଗରେ ଆଣିଲ ନିଜେ।
ଆପଣ ଠିକ କହୁଛନ୍ତି ସ୍ୱାମୀ।
ହଁ ମହାରାଣୀ।
ଦେଖନ୍ତୁ, ମୁଁ ଆସିବା ସମୟରେ ଆମ ପୁଅ ସତ୍ୟ ଆଉ ଆମ ଝିଅ ପ୍ରିୟଙ୍କା ସେମାନେ ଶୋଇପଡ଼ିଥିଲେ। ହଁ ସ୍ୱାମୀ।
ସେଥିପାଇଁ ଏ ସାଙ୍ଗରେ ଆଣିଲନି?
ହଁ, ତେବେ ଠିକ ଅଛି, ମୁଁ ଆମ ଦାସୀମାନଙ୍କୁ ଡାକି ଦେଉଛି।
ହଁ ମହାରାଣୀ।
ସେମାନେ ଆମ ପୁଅ ସତ୍ୟକୁ ଆଉ ଆମ ଝିଅ ପ୍ରିୟଙ୍କାକୁ ଧରି ଏଠି ଶୀଘ୍ର ଚାଲି ଆସିବେ। ଏ ଦାସୀମାନେ, କିଏ କୋଉଠି ଅଛ? ଶୀଘ୍ର ମୋ ପୁଅ ଝିଅକୁ ଧରି ଏଠି ଚାଲି ଆସ।
ରାଣୀମା, ରାଣୀମା, ଏଇ ଦେଖନ୍ତୁ ନା ଆପଣଙ୍କର ଗେଲା ଝିଅକୁ, ସେ ନା କେତେ ସମୟ ହେଲାଣି କାନ୍ଦୁଥିଲେ।
ଏ ଦାସୀମାନେ।
ହଁ ରାଣୀ।
ହଁ, କାହିଁକି ନା ମୋ ପୁଅ ଝିଅ ସେମାନେ ମନ ଦୁଃଖ କରିଛନ୍ତି, ସେମାନଙ୍କୁ ମୁଁ ସାଙ୍ଗରେ ନେଇକି ଆସିନି ତ। ହେଲେ ଏ ବାବା ସତ୍ୟ, ଏମିତି କାନ୍ଦୁଛୁ କାହିଁକି ରେ ଧନ? ଜାଣିପାରୁଛୁ ମୁଁ ତୁମେ ମାନେ ଅଭିମାନ କରୁଛ। ନାହିଁ ରେ ଧନ, ଏ ଦିଅ ମୋ ପୁଅ ସତ୍ୟକୁ ଦିଅ। ନାହିଁ ରେ ବାବା, କାନ୍ଦୁଛୁ କାହିଁକି? ଅଭିମାନ କର ନାହିଁ ରେ ଧନ, ମୋ ସୁନା ପୁଅ। ଏ ମା ପ୍ରିୟଙ୍କା।
ଆଲୋ ମା ପ୍ରିୟଙ୍କା, କାହିଁକି କାନ୍ଦୁଛୁ ଲୋ ମା? ତମେ ଦିଟା ପରା ମୋ ଦି ନୟନ। ଆଉ କାନ୍ଦୁନି ରେ ମା, ଆଉ କାନ୍ଦୁନି।
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହି ଆମ ବେନି ନୟନ, ବେନି ନୟନ, ତୁମେ ଦୁହି ଆମ ବେନି ନୟନ, ମୋ ସୁନା ଧନ, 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 ତୁମେ ଦୁହି ଆମ ବେନି ନୟନ, ବେନି ନୟନ, ତୁମେ ଦୁହି ମୋର ବେନି ନୟନ, ମୋ ସୁନା ଧନ।
ଜଣେ ଜଗନ୍ନାଥ
ହେଲେ ଜଣେ ସୁଭଦ୍ରା,
ଜଣେ ମୋ ସପନ ହେଲେ ଜଣେ ତୋ ନିଦ୍ରା।
ଜଣେ ଜଗନ୍ନାଥ ହେଲେ ଜଣେ ସୁଭଦ୍ରା,
ଜଣେ ମୋ ସପନ ହେଲେ ଜଣେ ତୋ ନିଦ୍ରା।
ବଡ଼ ହେଇକି, ବଡ଼ ହେଇକି ରଖିବ ମନ, ପିତା ମାତାଙ୍କର ଆତ୍ମ ସମାନ, ଆତ୍ମ ସମାନ, ପିତା ମାତାଙ୍କର ଆତ୍ମ ସମାନ,
ପ୍ରେମ ରଚନା।
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହି ମୋର ବେନି ନୟନ, ବେନି ନୟନ, ତୁମେ ଦୁହି ମୋର ବେନି ନୟନ, ମୋ ସୁନା ଧନ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଆଗକୁ ମହାଶିବରାତ୍ରି ପାଖେଇ ଆସିଲାଣି।
ଆପଣ ଠିକ କହୁଛନ୍ତି ସ୍ୱାମୀ।
ଏଇଥରକ ଧୁମଧାମରେ ପାଳିତ ହବ, କାହିଁକି ନା ମୋ ଛୁଆ ଦିଟାଙ୍କର ରୁଦ୍ରାଭିଷେକ ଅଛି।
ସ୍ୱାମୀ।
ମହାରାଣୀ, ଏଇଥର ଚାଲିଯିବା ଆମେ ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ସ୍ୱାମୀ।
କିଛି ସମୟ ପାଇଁ ବିଶ୍ରାମ କରି ତାପରେ ଚାଲିଯିବା ସେଇ ମା ମଣି ନାଗେଶ୍ୱରୀଙ୍କ ମନ୍ଦିରକୁ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ମନମୁଗ୍ଧ ହୋଇ।
ସ୍ୱାମୀ।
ଚାଲନ୍ତୁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ତେବେ ଠିକ ଅଛି ସ୍ୱାମୀ।
କିଛି ସମୟ ପରେ ଚାଲିଯିବା ସେଇ ମା ମଣି ନାଗେଶ୍ୱରୀଙ୍କ ମନ୍ଦିରକୁ।
ତାହେଲେ ଚଢ଼ନ୍ତୁ ସ୍ୱାମୀ, ଆମେ ଆମ ବିଶ୍ରାମ କକ୍ଷକୁ ଚାଲିଯିବ।
ହଁ ମହାରାଣୀ।